Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଫାଇନାଲି ଦୀର୍ଘ 7 ବର୍ଷ ପରେ ଗୋଟେ ଖୁସି ଖବର ଆସିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ଆମର 7 ବର୍ଷ ପରେ ଆସୁଛି। 2016ରେ ଲାଷ୍ଟ ଟାଇମ୍ ଆସିଥିଲା, 2016ରେ ଆସିଥିଲା, ସେଟା ମାର୍କ ବେସିସ୍ରେ ଥିଲା। ବର୍ତ୍ତମାନ ଦୀର୍ଘ 7 ବର୍ଷ ପରେ 2023ରେ ଆସୁଛି, ଆପଣଙ୍କର ରିଟେନ୍ ଏକ୍ଜାମ୍ ବେସ୍ରେ ଆମର ହେବ। ତ ଆମର ପାଖାପାଖି 20,000 ପୋଷ୍ଟ ଆସୁଛି, ଆପଣମାନଙ୍କର 20,000 ପାଖାପାଖି ପୋଷ୍ଟ ଆସୁଛି। ଓ ଆପଣମାନଙ୍କୁ ମୁଁ 2-3 ଦିନ ପୂର୍ବରୁ ମଧ୍ୟ ନ୍ୟୁଜ୍ ଆର୍ଟିକଲରେ ଦେଖାଇଥିଲି। ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲରେ ଆମର ଆଜିର ନ୍ୟୁଜ୍ରେ ଆପଣ ଦେଖିପାରିବେ ଯେ ଆମର ଗଣଶିକ୍ଷା ମନ୍ତ୍ରୀ ନିଜେ ସମୀର ରଞ୍ଜନ ଦାସ ଏଇଟା ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ପୂରଣ ହେବ। ଆଉ ଏ ନେଇ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଆପଣମାନଙ୍କୁ ଜଣାଇବେ କେତେ ପୋଷ୍ଟ ଆସିବ। ତ ଦେଖନ୍ତୁ, ଆମର ଯେଉଁ ରିସେଣ୍ଟଲି ଆମର ଯେଉଁ ହେଲା ବଜେଟ୍ ହେଲା, ସେଥିରେ ମଧ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଆପଣମାନଙ୍କର ଏଇଠି ଦେଖନ୍ତୁ, ଖୁବ୍ ଶୀଘ୍ର ନୂଆ ଶିକ୍ଷକ ନିଯୁକ୍ତି ହେବେ, ଖୁବ୍ ଶୀଘ୍ର ନୂଆ ଶିକ୍ଷକ ନିଯୁକ୍ତି ହେବେ ଆଉ ପ୍ରାଥମିକ ସ୍କୁଲରେ ଶିକ୍ଷକ ପୂରଣ ହେବେ, ଅଭାବ ଯାହା ରହିଛି ସେଟା ପୂରଣ ହେବ, ସମୀର ରଞ୍ଜନ ଦାସ କହିଛନ୍ତି। ତ ଆଜିର ନ୍ୟୁଜ୍ରେ ରହିଛି ବର୍ତ୍ତମାନ। ଆଉ 2-3 ଦିନ ତଳେ ଆପଣଙ୍କୁ ତ ମୁଁ ଦେଖେଇଥିଲି, ଆମର ଯେଉଁ ଦେଖନ୍ତୁ ଏଇଠି ଦେଖେଇଥିଲି, ଆମର ଫୁଲବାଣୀ ଗସ୍ତରେ ଯାଇଥିଲେ ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ। ସେଇଠି ସେ କହିଥିଲେ ପାଖାପାଖି 20,000 ଆମର ଶିକ୍ଷକ ନିଯୁକ୍ତି ଆସିବ, 20,000 ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ହେବ। ତ ବର୍ତ୍ତମାନ ଆଜି ଏଇଟା ଏଇ ଲେଟର୍ ଆସି ଏଇ ଯେଉଁ ନ୍ୟୁଜ୍ରେ ଆସିବା 2-3 ଦିନ ପରେ ପୁଣି ଆପଣମାନଙ୍କ ପାଇଁ ଆଜି ଲାଇଭ୍ ଆସିକି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଆପଣମାନଙ୍କର ଖୁବ୍ ଶୀଘ୍ର ଆସୁଛି, ମାନେ ଆମର ମାର୍ଚ୍ଚ ମାସରେ ନିହାତି ଭାବେ ନିଯୁକ୍ତି ଆସୁଛି। ସେଥିପାଇଁ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏଇଥର ଆମର କମ୍ପିଟିସନ୍ ବହୁତ ହାର୍ଡ଼ ହେବ। କାହିଁକିନା ଦୀର୍ଘ 7 ବର୍ଷ ହେଲା ପିଲାମାନେ ସିଟି ପ୍ରତିବର୍ଷ ସିଟି ପାସ୍ କରିକି ରହୁଛନ୍ତି, ପୂର୍ବରୁ ପିଲାମାନେ ଅଛନ୍ତି। ତା ସହିତ ଆପଣମାନଙ୍କର ଏଇଥର ଆମର ଯେଉଁ ହାଇସ୍କୁଲ ଟିଚରରେ 72,000 ପିଲା ପକାଇଛନ୍ତି, ସେଥିରୁ ଆପଣମାନଙ୍କର 7540 ପୋଷ୍ଟ ଅଛି। ମାନେ 7540 ପିଲା ଯଦି ପାଇବେ, ତାପରେ ଆମର 65,000 ପିଲା ଆଉ ବଳକା ରହୁଛି। ତ ସେଇ 65,000 ପିଲା ପ୍ରାୟ ସମସ୍ତେ ଓଟିଇଟି କ୍ୱାଲିଫାଇ କରିକି ଅଛନ୍ତି ଆଉ ସେମାନେ ଆମର ଜେଟି ପାଇଁ ମଧ୍ୟ ଏଲିଜିବଲ୍ ଅଟନ୍ତି, କାହିଁକିନା ସେମାନେ ଓଟିଇଟି ପାସ୍ କରିଛନ୍ତି, ସେମାନେ ଜେଟି ଆପ୍ଲାଏ କରିବେ। ତ 65,000 ପିଲା ଆମର ଆସିଯିବେ, ବିଇଡ଼ି ପିଲା ପକାଇବେ। ତ ବାକି ଆମର ତ 7 ବର୍ଷରେ ସିଟି ପିଲା ଅଛନ୍ତି ପାସ୍ ହେଇକି ପୂର୍ବରୁ, ତ ପ୍ରାୟ ଲକ୍ଷେ ଉପରେ ଆମର ସିଟି ପିଲା ଅଛନ୍ତି। ତ ଆମର ପ୍ରାୟ 1,70,60,000, ମାନେ 1.5 ଲକ୍ଷରୁ ଉପରେ ଆପଣମାନଙ୍କର ପିଲା ଆପ୍ଲାଏ କରିବେ। ତ କମ୍ପିଟିସନ୍ ବହୁତ ହାର୍ଡ଼ ହେବ। ତା ସହିତ ଆପଣମାନଙ୍କୁ ଏଇଠି କ'ଣ ନା ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି। ଆମର ଯେଉଁ କରୋନା ଯୋଗୁଁ 2023 ପର୍ଯ୍ୟନ୍ତ ଆପଣଙ୍କୁ 38 ବର୍ଷ ପର୍ଯ୍ୟନ୍ତ ନର୍ମାଲ୍ ଆମ ଜେନେରାଲ୍ ପିଲା ଆମର 38, 21ରୁ 38 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ଏସ୍ ସି, ଏସ୍ ଟି ପିଲାମାନଙ୍କୁ ତ ଆହୁରି 5 ବର୍ଷ, 43 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ସେଥିପାଇଁ ଏଇଥର କମ୍ପିଟିସନ୍ ବହୁତ ହାର୍ଡ଼ ହେବ। ଆଉ ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ କର। ଆପଣମାନଙ୍କର ମେନ୍ ଯେଉଁ ରହିଛି କମ୍ପିଟେଟିଭ୍ର ଜିକେ ରହିଲା, ଆପଣମାନଙ୍କର କରେଣ୍ଟ ଆଫେୟାର୍ସ, ତା ସହିତ କମ୍ପ୍ୟୁଟର, ରିଜନିଂ, ଆଉ ଏଇ ଚାରିଟା ଉପରେ ଆପଣ ଫୋକସ୍ କରନ୍ତୁ: reasoning, computer, GK, current affairs। ତାପରେ ଆପଣ ନୋଟିଫିକେସନ୍ ତ ଖୁବ୍ ଶୀଘ୍ର ଆସିଯିବ ମାର୍ଚ୍ଚ ମାସ ସୁଦ୍ଧା। ମାର୍ଚ୍ଚ ମାସରେ ଆସିଲେ ଆପଣମାନେ କ'ଣ ନା ଆମର ଯେଉଁ ରହିଛି ପେଡ଼ାଗୋଜି ରହିଲା, ଓଡ଼ିଆ, ଇଂଲିଶ, ତା ସହିତ ଆମର ରହିଛି ହିଷ୍ଟ୍ରି, ଜିଓଗ୍ରାଫି, ଏଗୁଡ଼ାକୁ ଆପଣମାନେ କଭର୍ କରିନେବେ, ଯାହାଦ୍ୱାରା ଆପଣମାନେ ଆରାମସେ କ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣ ସେୟାର କଲି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।